ବିଗ୍ ବ୍ରେକିଂ ଖବର ଉପରେ ନଜର ପକାଇବା। କମ୍ପ୍ୟୁଟର ଲ୍ୟାବରେ ନିଆଁ ଲାଗିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉଠି ଗୁଣୁପୁର କମ୍ପ୍ୟୁଟର ଲ୍ୟାବରେ ଅଗ୍ନିକାଣ୍ଡ ଘଟିଛି। ଆଇଟିଆଇ କଲେଜର କମ୍ପ୍ୟୁଟର ଲ୍ୟାବରେ ଏହି ଅଗ୍ନିକାଣ୍ଡ ଘଟିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉଠି ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। କୁହାଯାଉଛି ଯେ ସର୍ଟ ସର୍କିଟ ପାଇଁ ମଧ୍ୟ ଇଏ ନିଆଁ ଲାଗିଯାଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲେ ମଧ୍ୟ କମ୍ପ୍ୟୁଟର ଲ୍ୟାବରେ ନିଆଁ ଲାଗିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉଠି ଗୁଣୁପୁର କମ୍ପ୍ୟୁଟର ଲ୍ୟାବରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଇଟିଆଇ କଲେଜର କମ୍ପ୍ୟୁଟର ଲ୍ୟାବରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଯେଉଁ ସାମଗ୍ରୀ କଥା କୁହାଯାଉଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦମକଳ ବାହିନୀ ସେଠାରେ ପହଞ୍ଚିଛି ଏବଂ ନିଆଁକୁ କିପରି ଭାବେ ଆୟତ୍ତ କରାଯାଇ ପାରିବ ସେ ଦିଗରେ ସମସ୍ତ ପ୍ରକାରର ଚେଷ୍ଟା ଜାରି ରହିଥିବା ବେଳେ ନିଆଁର କାରଣ କ'ଣ ରହିଥାଇପାରେ ତାକୁ ନେଇ ଏଯାଏଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ କହିପାରିବା ଯେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗୁଣୁପୁର ଆଇଟିଆଇ କଲେଜର କମ୍ପ୍ୟୁଟର ଲ୍ୟାବରେ ଏଭଳି ଘଟଣା ଘଟିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କମ୍ପ୍ୟୁଟର ଲ୍ୟାବରେ ନିଆଁ ଲାଗିଛି, ଇଏ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି, ଯୋଉଠି ଗୁଣୁପୁରର ଆଇଟିଆଇ କମ୍ପ୍ୟୁଟର ଲ୍ୟାବରେ ନିଆଁ ଲାଗିଥିବା ସମୟରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହେଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।